ଅନବକ୍ସିଂଟା ମୁଁ କରିବା ପାଇଁ ଯାଉଛି ଗାଇଜ୍, ସେଇଟାରେ ମୁଁ ଗିଭ୍ କରିବି। ଆପଣମାନଙ୍କୁ ଯଦି ସେ ଗ୍ୟାଜେଟଟା ଭଲ ଲାଗେ ତ ଗାଇଜ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ କିଛିଟା କ୍ୱେଶ୍ଚନ୍ ମୁଁ ପଚାରିବି ଆଉ ତାକୁ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ଏବଂ ଫ୍ୟାମିଲି ମେମ୍ବରଙ୍କ ସର୍କଲଙ୍କ ସହିତ ଟୋଟାଲି ଗାଇଜ୍ ସେୟାର କରିବା ପାଇଁ ପଡ଼ିବ। ଯେତେ ଗାଇଜ୍ ଆପଣମାନେ ମୋତେ ସବସ୍କ୍ରାଇବର ଯୋଗାଇବେ, ମୁଁ ସେତେ ଆପଣମାନଙ୍କୁ ଏଇଟା ଗିଭ୍ କରିବି। ବଟ୍ ଗାଇଜ୍, ଆପଣମାନେ ତାର ଧ୍ୟାନ ରଖିବେ, ମାନେ ଗୋଟିଏ ଦାଗ ଉପରେ କେବେ ବି 3 ସେକେଣ୍ଡରୁ ଅଧିକ ଗାଇଜ୍ ରଖିବେ ନାହିଁ, କାହିଁକିନା ସେ ଡ୍ୟାମେଜ କରିଦେବ। ତାର ତରିକା ହେଉଛି ଗାଇଜ୍ ଏମିତି, ଯେଉଁମାନେ ବାହାର ସାଇଡ୍ ୟୁଟ୍ୟୁବ ମାନଙ୍କ ସ୍କିନ୍ ଖରାପ ହେଇଯିବ, ସେମିତି କିଛି ଗାଇଜ୍ ନାହିଁ। ପ୍ୟାନିକ୍ ହେବାର ନାହିଁ, ଡରିବାର ନାହିଁ। ଆପଣମାନେ ଏଟା ୱିଦାଉଟ୍ ଡାଉଟ୍ରେ ପରଚେଜ କରିପାରିବେ। ୟାର ମୂଲ୍ୟ ରହିଛି 999 ଟଙ୍କା। 999 ଟଙ୍କାରେ ଆପଣମାନେ ଗୋଟେ ଗ୍ଲୋଇଂ ସ୍କିନ୍ର ମଜା ନେଇପାରିବେ। ଆଜି ପକେଇବି, ତାର ଲିଙ୍କକୁ ଆପଣମାନେ ବହୁତ ସେୟାର କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ, ଫ୍ରେଣ୍ଡ ମାନଙ୍କ ସହିତ। ଯେତେ ଆପଣମାନେ ସେୟାର କରିବେ, ଯିଏ ଅଧିକ ସେୟାର କରି ମୋତେ ତଳେ କମେଣ୍ଟ କରିବେ କି ମୁଁ ଆଜି ସେୟାର କଲି, ସବସ୍କ୍ରାଇବର ମୋର ବଢିଥିବାରୁ ମୁଁ ଦେଖିବି ଗାଇଜ, ଆଡ୍ ହେଇଥିବ, ତାପରେ ଯାଇକି ଏଟା ଗାଇଜ ଗିଭ୍ ମୁଁ କରିଦେବି। ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 1:48 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ଅଛି ସଣ୍ଡେ। ତ ଗାଇଜ, ମୋ ତରଫରୁ ଆପଣମାନଙ୍କୁ ହାପି ସଣ୍ଡେ। ଗୋଟେ ଷ୍ଟ୍ରେସଫୁଲ ଲାଇଫ ପରେ ବହୁତ ଦିନ ପରେ ସଣ୍ଡେ ଆସେ। ତ ଗାଇଜ, ଆପଣମାନେ ସଣ୍ଡେକୁ ମସ୍ତ ଭାବରେ ଏନ୍ଜୟ କରୁଥିବେ। ତ ଗାଇଜ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ କୁଲ ଗ୍ୟାଜେଟ୍, ଯୋଉଟା କି ଯୋଉ ଜିନିଷ ଗାଇଜ ଆପଣମାନଙ୍କ ପାଇଁ ଆଗରୁ ଅନବକ୍ସିଂ କରେ, ସେଇ ଜିନିଷ ଗାଇଜ ଆପଣମାନଙ୍କ ପାଇଁ ଦରକାର ନଥାଏ। ତ କେବଳ ଓନ୍ଲି ମୋ ପାଇଁ ହିଁ ଦରକାର ରୁହେ, ଆପଣମାନଙ୍କ ପାଇଁ କିଛି ନିଡ୍ ରୁହେନି। ବଟ୍ ଆଜି ଯୋଉ ଜିନିଷଟା ଗାଇଜ ମୁଁ ଅନବକ୍ସିଂ କରିକି ଦେଖେଇବି, ସେଟା ଗାଇଜ ସମସ୍ତଙ୍କର ନିଡ୍ ଥାଏ। ତ ଗାଇଜ, ସେଟା ଗୋଟେ ମସ୍ତ ବାଲା ଗୋଟେ କୁଲ ଗ୍ୟାଜେଟ୍, ଯୋଉଟା ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ତାର ଅନବକ୍ସିଂ ଗାଇଜ। ତ ଗାଇଜ, ଆପଣମାନେ ବାସ୍ ୱେଟ୍ କରନ୍ତୁ, ଅନବକ୍ସିଂ କଲା ପରେ ଆପଣମାନେ ବାସ୍ ଦେଖିପାରିବେ। ତ ଗାଇଜ, ଆପଣମାନେ ଜାଣିପାରୁଥିବେ ଆଜି ଆରଜିବି ଲାଇଟ୍ ସେଟଅପ୍ରେ ଗାଇଜ ଆପଣମାନଙ୍କ ପାଇଁ ବ୍ଲଗଟା ଗାଇଜ ପେଶ କରାହଉଛି। ତ ଗାଇଜ, ଆରଜିବି ଲାଇଟ୍ର ସେଟଅପ୍ ପୁରା ଗାଇଜ ମୋର ମୋବାଇଲ ସହିତ ପୁରା ବ୍ଲଗ ମାଉଣ୍ଟ ପୁରା ଗାଇଜ କରାହେଇଛି। ତ ଗାଇଜ, ଆରଜିବିର ସେଟଅପ୍ଟା କ'ଣ କେମିତି ଗାଇଜ ଲାଗୁଛି, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଗାଇଜ କହିପାରିବେ ଗାଇଜ। କାହିଁକି ନା ମୋର ବ୍ୟାକଗ୍ରାଉଣ୍ଡ ଯୋଉ ଲାଇଟ୍ଟା ଗାଇଜ ଜଳୁଥିଲା, ଆମ ଘରର ଯୋଉ ଲାଇଟ୍ଟା ଗାଇଜ, ସେଟା ମୁଁ ପୁରା ଗାଇଜ ଅଫ୍ କରିଦେଇଛି। ତ ଆରଜିବି ଲାଇଟ୍ଟା ଲାଗିଲା ପରେ ଗୋଟେ କୁଲ୍ ବାଲା ଗାଇଜ ଫିଲିଙ୍ଗସ୍ ଆସୁଛି। ତ ଆପଣମାନଙ୍କ ସହିତ ବି କମ୍ୟୁନିକେସନ ପାଇଁ ମସ୍ତ ବାଲା ଫିଲିଙ୍ଗସ୍ ଲାଗୁଛି, କମ୍ୟୁନିକେସନ ମସ୍ତ ତରିକା ସେ କରିହେଉଛି। ବଟ୍ ବ୍ୟାକଗ୍ରାଉଣ୍ଡ ବାଲା ଯୋଉ ଗାଇଜ ଲାଇଟ୍ଟା ଜଳୁଥିଲା, ଆମର ରୁମ୍ର ଲାଇଟ୍ଟା, ସେଟା ଗାଇଜ ରହିବା ଫଳରେ ବହୁତ ସାରା ଝାଳ ବାହାରୁଥିଲା। ତ ଆପଣମାନେ ଦେଖନ୍ତୁ କେତେ ସାରା ମାନେ ଝାଳ ବାହାରି ସାରିଛି, ମାନେ ବହୁତ ସାରା ମାନେ ବଡିର ଇମ୍ପ୍ୟୁରିଟି ଯୋଉଟା, ସେଟା ଝାଳ ଆକାରରେ ବାହାରୁଛି, ଆପଣମାନେ ଗାଇଜ ସମସ୍ତେ ଜାଣିପାରୁଥିବେ। ତ ଗାଇଜ, ସେମିତି ସାରା ବହୁତ ସାରା ଝାଳ ବାହାରିଲା। ବର୍ଷା ଏଣେ ହଉଛି ବ୍ୟାକଗ୍ରାଉଣ୍ଡରେ, ବଟ୍ ଝାଳ ବାହାର ଚାଲିଛି ଗାଇଜ ମୋର। ତ ମୁଁ ସେଥିପାଇଁ ଗାଇଜ ମୋର ବ୍ୟାକଗ୍ରାଉଣ୍ଡ ଲାଇଟ୍ଟା ଅଫ୍ କରିଦେଲି। ଆରଜିବିର ଯୋଉ ହ୍ୱାଇଟ୍ ଲାଇଟ୍ଟା, ଟ୍ରାନ୍ସପରେଣ୍ଟ ଲାଇଟ୍, ତ ଗାଇଜ ସେଇଟା କମ୍ ଲାଇଟ୍ ଟ୍ରାନ୍ସପରେଣ୍ଟ କରୁଛି, ଯୋଉଟା କି ମାନେ ମୁଁ ଅଧିକ କମ୍ୟୁନିକେସନ କରିପାରୁଛି ଆଉ ଝାଳ ବି କମ୍ ବହୁଛି, ଗରମ ବି କମ୍ ଲାଗୁଛି। ତ ଗାଇଜ, ତାର ବି ଚାର୍ଜ କମ୍ ଅଛି। ତ ଗାଇଜ, ଆଜିର ଅନବକ୍ସିଂଟା ଗାଇଜ ପେଶ କରାଯିବ। ୟା ପରେ ଗାଇଜ ଆପଣମାନଙ୍କ ସହିତ ଗୋଟେ ଗାଇଜ ଗିଭ୍ ମୁଁ ପେଶ କରିବି। ସେଇ ଯୋଉ ଅନବକ୍ସିଂଟା ମୁଁ କରିବା ପାଇଁ ଯାଉଛି ଗାଇଜ, ସେଇଟାରେ ମୁଁ ଗିଭ୍ କରିବି। ଆପଣମାନଙ୍କୁ ଯଦି ସେ ଗ୍ୟାଜେଟଟା ଭଲ ଲାଗେ ତ ଗାଇଜ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ କିଛିଟା କ୍ୱେଶ୍ଚନ୍ ମୁଁ ପଚାରିବି ଆଉ ତାକୁ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ଏବଂ ଫ୍ୟାମିଲି ମେମ୍ବରଙ୍କ ସର୍କଲଙ୍କ ସହିତ ଟୋଟାଲି ଗାଇଜ ସେୟାର କରିବା ପାଇଁ ପଡ଼ିବ। ଯେତେ ଗାଇଜ ଆପଣମାନେ ମୋତେ ସବସ୍କ୍ରାଇବର ଯୋଗାଇବେ, ମୁଁ ସେତେ ଆପଣମାନଙ୍କୁ ଏଇଟା ଗିଭ୍ କରିବି। ତ ଗାଇଜ, ଏଇଟା ଗୋଟେ ମସ୍ତ ଗ୍ୟାଜେଟ୍, ଯୋଉଟା ମୁଁ ବର୍ତ୍ତମାନ ଇଣ୍ଟ୍ରୋ ପେଶ କରୁଛି, ଯୋଉଟା କି ଗାଇଜ ଗୋଟେ ରହିଛି ମାନେ ପିମ୍ପଲ ଯୋଉଟା ଥାଏ। ଆଜିକାଲି ତ ଡେ ଟୁ ଡେ ଲାଇଫରେ ସମସ୍ତଙ୍କ ଗାଇଜ ଷ୍ଟ୍ରେସଫୁଲ ଲାଇଫ। ଷ୍ଟ୍ରେସଫୁଲ ଲାଇଫ ଯିଏ ବି କରିବ, ରାତିରେ ଯିଏ ବି ଅନିଦ୍ରା ରହିବ, ନିହାତି ସ୍କିନ୍ ପାଇଁ ସେଟା ଇଫେକ୍ଟିଭ ଗାଇଜ ପକେଇବ ଆଉ ଯାହାଦ୍ୱାରା କି ପିମ୍ପଲ୍ସ ଆମର ବାହାରିବ। ସେ ପିମ୍ପଲ୍ସ ଯୋଉ ମାନେ ମେନ୍ ରୁଟ୍ଟା ଯୋଉଟା ଗାଇଜ, ମେନ୍ ରୁଟ୍ ସେଇଟା ଗାଇଜ ଓପନ ପୋର୍ସ ଯୋଉଟା ଥାଏ, ଯୋଉଟା କି ମାନେ ତାର ଗୋଟେ ମଞ୍ଜି ବାହାରେ। ତ ଗାଇଜ, ସେଇଟା ଗୋଟେ ସକ୍ସନ ଟାଇପର ଅଛି। ନର୍ମାଲି ଆମେ ସକ୍ କାହାକୁ ଶୋଷିବା, ତାର ମାନେ ଓଡ଼ିଆର ମିନିଂ ଶୋଷିବା। ତ ଗାଇଜ, ଆପଣମାନେ ତାକୁ ଚିପା ଚିପି କରି ଗାଇଜ ତାକୁ ମାନେ ଯାହା ବି କରି ମାନେ ମୁହଁଟାକୁ ପୁରା ଗାଇଜ ଖରାପ ଆପଣମାନେ କରିଦେବେ, ସ୍କିନ୍ରେ ଗାଇଜ ଦାଗ ରହିଯିବ। ତ ଟୋଟାଲି ମୁଁ ଆଜି ଗୋଟେ ଜିନିଷ ଆପଣମାନଙ୍କ ପାଇଁ ପେଶ କରି ନେଇ ଆସିଛି, ସେଟା ଗାଇଜ ଓପନ ପୋର୍ସ ଗୁଟା କାଢିବ, ତାର ସକ୍ କରିକି ସେ ଓପନ ପୋର୍ସ କାଢିବ। ତ ଗାଇଜ, ଚାଲନ୍ତୁ ଧମାକେଦାର ଅନବକ୍ସିଂ ଗୋଟେ ପେଶ କରୁଛି।
A few moments later.
Guys, ବର୍ତ୍ତମାନ ଆପଣମାନଙ୍କ ସହିତ ପେଶ କରାଗଲା ସେଇ କୁଲ ଗ୍ୟାଜେଟଟା, ଯୋଉଟା ଆପଣମାନଙ୍କର ମୋର ସମସ୍ତଙ୍କର ଗାଇଜ ଡେ ଟୁ ଡେ ଲାଇଫରେ ନିହାତି ଆବଶ୍ୟକ, ଗୋଟେ ସୁନ୍ଦର ସ୍କିନ୍ ପାଇଁ ଆପଣମାନଙ୍କ ପାଇଁ ଆବଶ୍ୟକ। ତ ଗାଇଜ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣମାନେ ପଢନ୍ତୁ କ'ଣ ଲେଖା ହେଇଛି। ପ୍ରଡକ୍ଟର ନାଁ "Suck the yuck out of the pores"। Pores ମାନେ ଆପଣମାନଙ୍କର ଯୋଉଠି ବି କିଛି ପିମ୍ପଲ ଆସିଲା, ତାର ଯୋଉ ଓପନ ପୋର୍ସ ଯୋଉ ଥାଏ, ତେଲିଆ ଅଂଶ ଭିତରେ ଯୋଉ ଗାଇଜ ମଞ୍ଜି ଯୋଉ ରହିଥାଏ, ସେଟା ହଉଛି ଓପନ ପୋର୍ସ କହନ୍ତି। ସେଇଟାକୁ ଗାଇଜ ଏଟା ବାହାର କରିବାକୁ ସୁବିଧା କରିବ। ତ ଗାଇଜ ଦେଖନ୍ତୁ, ଏମିତି କିଛି ରହିଛି ତାର packaging, "Overview for glowing skin" ଲେଖା ହେଇଛି। ଦିଟା ଗାଇଜ ବ୍ୟାଟେରୀ ଦରକାର, ବଟ୍ ଏଠି ବ୍ୟାଟେରୀ ଆସିନଥିଲା କମ୍ପାନୀ ତରଫରୁ। ମୁଁ ଗାଇଜ ନୂଆ ବ୍ୟାଟେରୀ ପରଚେଜ କରି ପକେଇଲି। ତ ଗାଇଜ ଦେଖନ୍ତୁ, ଏଠି ଏମିତି କିଛି ଲେଖା ରହିଛି। ତ ଗାଇଜ, ଏଟା ଇଣ୍ଡିଆନ ପ୍ରଡକ୍ଟ, ନୋ ଡାଉଟ୍। ତ ଗାଇଜ ଦେଖନ୍ତୁ, ଏଠି ଚାରିଟା ପାଞ୍ଚଟା ତାର ଗାଇଜ ଡିଜାଇନ ରହିଛି।
ତାର ଯୋଉ ଫ୍ରେମ୍, ଏଟା ଦେଖନ୍ତୁ ଗାଇଜ୍, ସ୍ମଲ୍ ହେଡ୍ ପାଇଁ, ଯାହାର ଫେସ୍ଟା ସ୍ମଲ୍ ହେଇଥିବ। ଏଟା ସୋନିକ୍ ହେଡ୍ ମାନେ ଜଷ୍ଟ ଟିକେ ବଡ଼। ଏଟା ଲାର୍ଜ ମାନେ ଯାହା ଅତି ବଡ଼ ଫେସ୍ ଟାଇପ୍ର ଥିବ, ତ ତାଙ୍କ ପାଇଁ ଏଇ ଟାଇପ୍ର ତାର ଇଏ ରହିଛି। ଆପଣମାନେ ତାକୁ କଭର କରିକି ଲଗେଇକି ଆପଣମାନଙ୍କ ପୋର୍ସ ଗୁଡ଼ା କାଢ଼ି ପାରିବେ। ତ ଗାଇଜ୍, ଚାଲନ୍ତୁ ବକ୍ସକୁ ଓପନ୍ କରିବା। ତା ଭିତରେ ଗାଇଜ୍ କ'ଣ ଅଛି ଗାଇଜ୍ ଦେଖନ୍ତୁ। ୟା ଭିତରେ ଗାଇଜ୍ ଫିଲହାଲି ସେଇ ମେସିନ୍ଟା ଅଛି। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଗାଇଜ୍ ସେ ମେସିନ୍। ଏଇଟା ତାର ହେଉଛି କଭରଟା ରହିଛି ଗାଇଜ୍। ଦେଖନ୍ତୁ, ଏଇଟା କଭର। ଏଟା ଫିଲହାଲି ଏଟା ୟୁଜ୍ କରାଯିବନି, ବଟ୍ ୟାର ଏଟା ଆପଣମାନେ କାଢ଼ିଦେବେ। ଏଟା ଆପଣ କାଟିଦେବେ। ଏଟା ଲେଖା ହେଇଛି ଗାଇଜ୍ ସ୍ମଲ୍ ପାଇଁ, ସୋନିକ୍ ପାଇଁ, ଲାର୍ଜ ପାଇଁ। ତ ଏଇଟା ସ୍ମଲ୍, ଯାହାର ସ୍ମଲ୍ ଫେସ୍ ଥିବ, ଏଟା ଯାହାର ମିଡିୟମ ଫେସ୍ ଥିବ, ଏଟା ଯାହାର ଲାର୍ଜ ଫେସ୍ ଥିବ। ତ ଗାଇଜ୍, ଆପଣମାନେ ତା ବଦଳାକୁ ୟୁଜ୍ କରିବେ। ବର୍ତ୍ତମାନ ମୁଁ ଆକୁ ରଖିଦେଉଛି ଗାଇଜ୍। ତ ଗାଇଜ୍, ୟା ଭିତରେ ୟାର ମେକାନିଜମ କିଛି ଏମିତି ରହିଛି। ୟା ଭିତରେ ଗାଇଜ୍ ଦୁଇଟା ବ୍ୟାଟେରୀ ମୁଁ ଆଟାଚ୍ କରିଛି ଆଣିକି। ତ ଗାଇଜ୍, କିଛି ଦେଖିବେ, ଏମିତି ସାଇଜର ବ୍ୟାଟେରୀ ଗାଇଜ୍ ଲାଗିବ ଦୁଇଟା। ତ କମ୍ପାନୀ ମୋତେ 999 ଟଙ୍କାରେ ଏତିକି ହିଁ ଦେଇଛି। ଫିଲହାଲ ବ୍ୟାଟେରୀଟା ଗାଇଜ୍ ଦବା କଥା, ଯାହାହେଲେ ବି ସରିବା ବ୍ୟାଟେରୀ ଦବା କଥା, ବଟ୍ ବ୍ୟାଟେରୀ ଗାଇଜ୍ ଦବା କଥା, ବଟ୍ ସେମାନେ ଦେଇନାହାନ୍ତି। ଛାଡ଼, କିଛି ନାହିଁ, ଆମେ ପରଚେଜ କରିଦେବା। ଆପଣମାନେ ବାହାରୁ ପରଚେଜ ଏଟା କରିପାରିବେ। ଗାଇଜ୍, ଚାଲନ୍ତୁ, ବ୍ୟାଟେରୀ ମୁଁ ପକେଇଲି। ତାପରେ ଏମିତି କିଛିଟା ମେକାନିଜମ ରହିଛି। ଏଟା ତାର ବଟନ୍ ରହିଛି, ଗୋଟେ ହାଇ, ଗୋଟେ ମିଡିୟମ। ଗାଇଜ୍, ଏମିତି ଦେଖ, ବଟନ୍ ଓପନ୍ କଲି। ଏଟା ଗାଇଜ୍ ମିଡିୟମଟା। କିଛି ସାଉଣ୍ଡ ଗାଇଜ୍ ଶୁଭୁଥିବ ବ୍ୟାକଗ୍ରାଉଣ୍ଡରେ। ଏଟା ଗାଇଜ୍ ହାଇ। କିଛି ଗାଇଜ୍ ଆପଣମାନଙ୍କୁ କର୍କର ବାଲା ଆବାଜ ଶୁଭା ଯାଉଥିବ, ସେଟା ହାଇର। ଆମେ ଗାଇଜ୍ ୟାକୁ ବନ୍ଦ କରିଦେବା। ତାପରେ ମୁଁ ଗାଇଜ୍ ଦେଖୁଛି ଏଟା କେମିତି କାମ କରିବ। ତ ଗାଇଜ୍ ଦେଖନ୍ତୁ, ୟାକୁ ଆମେ ଓପନ୍ ଫାଷ୍ଟ କଲେ ଏମିତି ଗାଇଜ୍ ଦେଖନ୍ତୁ, ଏମିତି ଗାଇଜ୍ ସକ୍ କରିବ। ଜଷ୍ଟ ଗାଇଜ୍ ଏଟା ମିଡିୟମ ଭାବରେ ଏମିତି ଗାଇଜ୍ ଫେସ୍ରେ ଏଟା କାମ କରିବ। ତାପରେ ଗାଇଜ୍ ଲାର୍ଜ ଆପଣମାନେ ଦେବେ। ଏମିତି ଗାଇଜ୍ ଏମିତି କିଛି ସକ୍ କରିକି କାଢ଼ିଦେବ ଆପଣମାନେ ଓପନ୍ ପୋର୍ସ। ବଟ୍ ଗାଇଜ୍, ଆପଣମାନେ ତାର ଧ୍ୟାନ ରଖିବେ, ମାନେ ଗୋଟିଏ ଦାଗ ଉପରେ କେବେ ବି 3 ସେକେଣ୍ଡରୁ ଅଧିକ ଗାଇଜ୍ ରଖିବେ ନାହିଁ, କାହିଁକିନା ସେ ଡ୍ୟାମେଜ କରିଦେବ, ବ୍ଲଡ କାଟିଦେବ। ତ ଗାଇଜ୍, ଯୋଉମାନେ ବି ୟା ଉପରେ ମିଛର ମନ୍ତବ୍ୟ ଗାଇଜ୍ ଦଉଛନ୍ତି, ବ୍ଲଗର ମାନେ, ବାହାର ଆଉଟସାଇଡ୍ ୟୁଟ୍ୟୁବର ମାନେ ଦଉଛନ୍ତି ଏଟା ସ୍କିନ୍ ଖରାପ କରିଦେବ, ଗାଇଜ୍ ସେମିତି କିଛି ନାହିଁ। ଗାଇଜ୍, ଆପଣମାନେ ଫାଷ୍ଟଲି ୟାକୁ କ'ଣ କରିଦେବେ? ସ୍କ୍ରବ୍ କରିଦେବେ। ଆପଣମାନେ ଗୋଟେ ବେଷ୍ଟ ସ୍କ୍ରବ୍ ହେଉଛି ଏଭ୍ରି ୟୁଥର ସ୍କ୍ରବ୍ ଆପ୍ରିକଟ୍ ଯୋଉଟା ଗାଇଜ୍, ସେଇଟା ଆପଣମାନେ ଫେସ୍ରେ ଲଗେଇଦେବେ। ତାପରେ ଗାଇଜ୍, ତାପରେ ମାନେ ଆପଣମାନେ ପାର୍ଲରରେ ବି ଯାଇକି କରିପାରିବେ, ନିଜେ ବି ଯାଇକି ପରଚେଜ କରି କରିପାରିବେ। ତାପରେ ଗାଇଜ୍, ଆପଣମାନେ ସ୍କିନ୍ଟାକୁ ସ୍ମୁଥଲି ଆପଣମାନେ ଓଦା ଟାୱେଲରେ ଗାଇଜ୍ ମାନେ ପୋଛି ପାଛି ଦେବେ। ଗରମ ପାଣିରେ, ୱାର୍ମ ୱାଟରରେ ଆପଣ ଟିକେ ଭିଜେଇକି ଟାୱେଲକୁ ପୋଛିଦେବେ। ତାପରେ ଗାଇଜ୍ ଏଟା ୟୁଜ୍ କରିବେ। ଡ୍ରାଏ ସ୍କିନ୍ ଗାଇଜ୍ ଏଟା ଆପଣମାନେ କଦାପି ୟାକୁ ୟୁଜ୍ କରିବେ ନାହିଁ। ତ ୟାର ତରିକା ହେଉଛି ଗାଇଜ୍ ଏମିତି। ଯେଉଁମାନେ ବାହାର ସାଇଡ୍ ୟୁଟ୍ୟୁବ ମାନଙ୍କ ସ୍କିନ୍ ଖରାପ ହେଇଯିବ, ସେମିତି କିଛି ଗାଇଜ୍ ନାହିଁ। ପ୍ୟାନିକ୍ ହେବାର ନାହିଁ, ଡରିବାର ନାହିଁ। ଆପଣମାନେ ଏଟା ୱିଦାଉଟ୍ ଡାଉଟ୍ରେ ପରଚେଜ କରିପାରିବେ। ୟାର ମୂଲ୍ୟ ରହିଛି 999 ଟଙ୍କା। 999 ଟଙ୍କାରେ ଆପଣମାନେ ଗୋଟେ ଗ୍ଲୋଇଂ ସ୍କିନ୍ର ମଜା ନେଇପାରିବେ। ତ ଗାଇଜ୍, ଫିଲହାଲି ମୁଁ ଆକୁ ୟୁଜ୍ କଲି, ଆପଣମାନଙ୍କୁ ଗୋଟେ ଫୁଟେଜଟା ପକେଇଦେବି, ଗୋଟେ କ୍ୟାଟଲଗ ବାଲା ଫୁଟେଜଟା। ମୋର କିଛି ବି ମାନେ ପିମ୍ପଲ ବର୍ତ୍ତମାନ ସ୍କିନ୍ରେ ନାହିଁ। ଆଗରୁ ଥିଲା ବର୍ଷେ ଆଗରୁ, ଏବେ କମିଯାଇଛି। ଭଗବାନ କରନ୍ତୁ ନାହିଁ କି ଆହୁରି ଥରେ ବାହାରୁ ପିମ୍ପଲ, କାହିଁକିନା ପିମ୍ପଲ ବହୁତ ଦର୍ଦନାକ ଜିନିଷ। ବାହାରକୁ ବାହାରି ହେବନି, ଯୋଉଠି ବି ଦାଗ ରହିଲେ ବାହାରକୁ ବି ବାହାରି ହେବନି, ବ୍ଲଗ ବି ବନେଇ ହେବନି। ତ ଗାଇଜ୍, ଏମିତି କିଛି ତାର ମେକାନିଜମ ରହିଛି। ଏଗୁଡ଼ା ଆପଣମାନେ ନିଜ ମୁତାବକରେ, ନିଜ ଉପରେ ଡିପେଣ୍ଡ କରେ, ଯାହାର ଫେସ୍ ଯେମିତି ଆପଣମାନେ ୟୁଜ୍ କରିପାରିବେ। ତ ଗାଇଜ୍, ୟାକୁ ଆମେ ଭାବୁଛି ଗିଭ୍ କରିଦେବି। ଯାହାଙ୍କର ବି ବ୍ରଣ ବାହାରୁଛି, ପିମ୍ପଲ ବାହାରୁଛି, ଆପଣମାନେ ମୋତେ କନସଲ୍ଟ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଯୋଉଟା ଆଜି ପକେଇବି, ତାର ଲିଙ୍କକୁ ଆପଣମାନେ ବହୁତ ସେୟାର କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ, ଫ୍ରେଣ୍ଡ ମାନଙ୍କ ସହିତ। ଯେତେ ଆପଣମାନେ ସେୟାର କରିବେ, ଯିଏ ଅଧିକ ସେୟାର କରି ମୋତେ ତଳେ କମେଣ୍ଟ କରିବେ କି ମୁଁ ଆଜି ସେୟାର କଲି, ସବସ୍କ୍ରାଇବର ମୋର ବଢିଥିବାରୁ ମୁଁ ଦେଖିବି ଗାଇଜ୍, ଆଡ୍ ହେଇଥିବ, ତାପରେ ଯାଇକି ଏଟା ଗାଇଜ୍ ଗିଭ୍ ମୁଁ କରିଦେବି। ଠିକ ଅଛି ଗାଇଜ୍, ତ ଏଇଠି ଗାଇଜ୍ ରହିଲି, ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।